କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଗାଁରେ ବିଦ୍ୟୁତ ବିଭାଗର ଅବହେଳାରୁ ଅନେକ ଲୋକଙ୍କ ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପୋଡ଼ିଯାଇଛି। ସୂଚନା ମୁତାବକ, ଆଜି ଦିନ 1 ସମୟରେ ବିଦ୍ୟୁତ ସରବରାହ ପ୍ରଦାନ କରୁଥିବା ଟ୍ରାନ୍ସଫର୍ମର ପାଖରେ ଏକ ବିସ୍ଫୋରଣ ହେବାର ଶବ୍ଦ ଶୁଣାଯାଇଥିଲା ଓ ପରେ ପ୍ରାୟ 50 ଜଣ ଲୋକଙ୍କ ଘରେ ଥିବା ପଙ୍ଖା, ପାଣି motor, television, air conditioner, mobile, mobile charger, electric bulb ଆଦି ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ବିଦ୍ୟୁତ ଉପଭୋକ୍ତାମାନଙ୍କୁ ନାହିଁ ନଥିବା କ୍ଷତି ସହିବାକୁ ପଡୁଛି। ମାସ ପୁରିଗଲେ ଇଲେକ୍ଟ୍ରିକ୍ ବିଲ୍ ନେବାକୁ ଜୋର ଜବରଦସ୍ତ କରି ବିଲ୍ ଆଦାୟ କରନ୍ତି। ବିଲ୍ ନଦେଲେ ବିଦ୍ୟୁତ କାଟିଦେବାର ଧମକ ମଧ୍ୟ ଦିଅନ୍ତି। ହେଲେ ଆଜି ଯେଉଁ ଜନସାଧାରଣଙ୍କ କ୍ଷୟକ୍ଷତି ହୋଇଛି, ତାକୁ ଭରଣ କରିବ କିଏ? ଇଏ କେବଳ ଆଜିର ନୁହେଁ, ଏମିତି ବାରମ୍ବାର ହେଲାଣି। ଉପଭୋକ୍ତାମାନେ ସ୍ଥାନୀୟ ଜପକୁଦ ବିଦ୍ୟୁତ ବିଭାଗ ଯନ୍ତ୍ରୀକୁ ଯୋଗାଯୋଗ କରିଥିଲେ। ନିମ୍ନମାନର କେବୁଲ ଅବା ଅତ୍ୟଧିକ ଲୋଡ ପାଇଁ ଏପରି ଘଟିଥିବା ଅନୁମାନ କରାଯାଉଛି। ଦେଖନ୍ତୁ ଏ ଦୃଶ୍ୟକୁ, ଟ୍ରାନ୍ସଫର୍ମର ପାଖେ ମେନ୍ ବୋର୍ଡ କିଭଳି ମୁକୁଳା ପଡୁଛି ଆଉ ସେଥିରେ ବାଉଁଶ ବତା ମଧ୍ୟ ବନ୍ଧାଯାଇଛି। ଏ ବିଷୟରେ ବିଭାଗୀୟ ଅଧିକାରୀ ତତ୍ପର ଅଛନ୍ତି ନା ନାହିଁ? ଯଦି କିଛି ଉପଯୁକ୍ତ ବ୍ୟବସ୍ଥା ନ କରାଯାଏ, ହୁଏତ କାହାର ଜୀବନ ବିଦ୍ୟୁତ ସଂସ୍ପର୍ଶରେ ଆସିଯିବ, ଏ କଥାକୁ ଏଡ଼େଇ ଦିଆଯାଇ ନପାରେ।
ମୁଁ ରାଜକିଶୋର ଦାସ, ଏ ବଳଭଦ୍ରପୁର ଗ୍ରାମର ବାସିନ୍ଦା। ଏଠି ତ ଇଲେକ୍ଟ୍ରି ଆମର ପ୍ରତିଦିନ ଧରିକି, ଦୀର୍ଘ ଦିନ ଧରିକିରି ପ୍ରୋବ୍ଲେମ୍ ହେଉଛି। ଆମେ ପ୍ରାୟତଃ ଫୋନ୍ କରୁଛୁ, 2 ଦିନରେ 3 ଦିନରେ ଥରେ ଫୋନ୍ କରୁଛୁ। ପ୍ରୋବ୍ଲେମ୍ ହେଲାରୁ ମାନେ ଜେଇ କହୁଛନ୍ତି ହଁ ପିଲା ପଠାଉଛି, କାମ କରିଦେଉଛି। କାମ କରିକି ଯାଉଛନ୍ତି ଯଦି ସକାଳେ, ଫେର 4ଟା ବେଳକୁ ଯେଉଁ ପ୍ରୋବ୍ଲେମ୍କୁ ସେଇ ପ୍ରୋବ୍ଲେମ୍। ଆମେ ଏଇ ପ୍ରୋବ୍ଲେମ୍ ପାଇଁ ଜେଇକୁ ବି ଫୋନ୍ କରିଛୁ। ଆମେ କହିଛୁ କି ଆସିକିରି ଆପଣ ସର୍ଭେ କରିକି ଦେଖନ୍ତୁ କି ଆମର ଏଠି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ଟା ରହୁଛି, ସେଇଟା ସିନା ସଲ୍ୟୁସନ୍ କଲେ ସବୁ ଠିକ୍ ରହିବ। ଯଦି ପ୍ରତିଦିନ ଦିନେ ଦିନେ ଭୋଲ୍ଟେଜ୍ ବଢ଼ି ଯାଉଥିବ, କମି ଯାଉଥିବ, ଏମିତିରେ ତ ପ୍ରତିଦିନ ଜିନିଷ ପରେ ଜିନିଷ ନଷ୍ଟ ହେଉଛି। ବୋଧେ ଆମ ଗାଁରେ ଫ୍ୟାନ୍ ପ୍ରତି ଲୋକଙ୍କର ପଡ଼ୁଛି। ପ୍ରତି 2 ଦିନରେ ଥରେ, 3 ଦିନରେ ଥରେ ଯାଇକି ଭିଡ଼ କରୁଛନ୍ତି ଦୋକାନମାନଙ୍କରେ। ଖର୍ଚ୍ଚରେ ମାନେ ଖର୍ଚ୍ଚ ଉପରେ ଖର୍ଚ୍ଚ କରିଚାଲିଛନ୍ତି। ଏଠି ତ ଗରିବ ଗୁରୁବା ଲୋକ ହିଁ ରହୁଛନ୍ତି। ଏଠି ନା କିଏ ବଡ଼ ଲୋକ ଅଛନ୍ତି ନା ଏତେ ଧନୀ ବଡ଼ ଲୋକ ଅଛନ୍ତି। ତ ଏସବୁ ପରେ ବି ସେମାନେ କିନ୍ତୁ ଆମର କିଛି କୌଣସି କଥାକୁ ଶୁଣୁନାହାନ୍ତି। ଆଜି ସେମିତି ହଠାତ୍ କିଛି ଗୋଟେ ପ୍ରୋବ୍ଲେମ୍ ହଉ ହଉ କ'ଣ 12ଟା ବେଳେ ଏମିତି ପ୍ରୋବ୍ଲେମ୍ ହେଲା କି ଲାଇନ୍ ମାନେ କରେଣ୍ଟଟା ଜୋର ବଢ଼ିଗଲା, ହାଇ ଭୋଲ୍ଟେଜ୍ ଆସିକିରି ସେଇଠୁ ସବୁ ଘର ଭିତରେ ବଲ୍ ଗୁରା ଫାଟିକିରି ତାର ଫାର ପୋଡ଼ିଗଲା। ଯେମିତି ଧୂଆଁ ଉଠିଲା ଘରୁ, ଲୋକ ହେଲେ ବୋଧେ ନିଆଁ ଲାଗିଗଲା। କିନ୍ତୁ ଦୁର୍ଗନ୍ଧ ହେଲା ପରେ ଆମେ ସବୁ ବାହାରକୁ ଦୌଡ଼ି ଧାଡ଼ି ପଳେଇ ଆଇଲେ। ଗାଁ ଲୋକ ଏବେ ବି ସବୁ ବାହାରେ ବୁଲୁଛନ୍ତି। ଘର ଚାର୍ଜ ହୋଇଯାଇଥିଲା। ତାପରେ କିନ୍ତୁ ଆମେ ଜେଇଙ୍କୁ ଫୋନ୍ କଲାରୁ ଫୋନ୍ ସେତେବେଳେ ରିସିଭ୍ କଲାନି। ବହୁତ ଟାଇମ୍ ପରେ ଫୋନ୍ ରିସିଭ୍ କଲେ, କହିଲେ ହଉ ଆମେ ପିଲା ପଠାଉଛୁ, ପିଲା ପଠାଉଛୁ ପଠାଉଛୁ ବୋଲି 12ଟାରୁ ହେଇଗଲା 3ଟା, 3:30 ବେଳେ ଆସି ପିଲା ପହଞ୍ଚିକି କ'ଣ ଦେଖିକି ପଳେଇଲେ। କହିଲେ ହଁ ଆଜି କରିବା କି କାଲି କରିବା। ତାପରେ ଆସିକିରି ଏଠି ପହଞ୍ଚିଲା ପରେ ଜେଇଙ୍କୁ ବି ଫୋନ୍ କରିଥିଲେ, କହିଲେ ହଉ ଯଦି ଆଜି ହେଉନି କାଲି କରିକିରି କରିଦେବ ଆଉ ଇଏ କରିବ। ଆମର କିନ୍ତୁ ଏଠି ଯେଉଁ ଟିଭି, ଫ୍ରିଜ୍, ୱାସିଂ ମେସିନ୍ କି ଯେଉଁ ଫ୍ୟାନ୍, କୁଲର୍ ଏସବୁ ଯେଉଁ ପଡ଼ିଛି, ଆର ଫେରେ କ୍ଷତିପୂରଣ ଦେବ କି? ଆମେ ଏକଥା ପଚାରିବାରୁ ଜେଇ କହୁଛନ୍ତି ଯେ ଏ ତ ଦୈବ ଦୁର୍ଘଟଣା, ଆର କିଛି କରିହେବନି। ଆର ଯଦି କିଛି କରିହେବନି, ନା ଘଡ଼ଘଡ଼ି ମାରିଥିଲା ନା ଏଠି ଚଡ଼ଚଡ଼ି ମାରିଥିଲା ଯେ ଦୈବ ଦୁର୍ଘଟଣା ହେଲା? ଏ ତ ସବୁ ଯାକ ପ୍ରୋବ୍ଲେମ୍ ହେଲା ଆପଣଙ୍କର ଜେଇ ମନ ଜେଇଙ୍କର। କିନ୍ତୁ ଜେଇ ଏ କଥାର କିଛି ବି ପଦକ୍ଷେପ ନେଉନାହାନ୍ତି କି ଆମ ଦୁଃଖ। ଆମର ମାର୍ଚ୍ଚ ମାସ ତ ଏଇନା ଚାଲିଛି। ଡେଲି ଡେଲି ପଳେଇ ଆସୁଛନ୍ତି ଗାଡ଼ି ଧରିକିରି, କିଏ ବିଲ୍ ବାକି ରଖିଲା, କେଉଁଦିନ କ'ଣ ବାକି ରହିଲା, ତାକୁ କହିଲେ ପଇସା ଦିଅ ନହେଲେ ଲାଇନ୍ କାଟିବୁ। ଆସିକିରି ଲାଇନ୍ କାଟି ଦେଉଛନ୍ତି। ପଇସା ନେଲା ବେଳକୁ ତ ହାଡ଼େ ହାଡ଼େ ପଇସା ନେଉଛନ୍ତି, ଆଉ ଲୋକଙ୍କ ଦୁଃଖ ଦୁର୍ଦଶା ଦେଖାଯାଉନି। ଆଉ ଏଠି ଯଦି ଏମିତି କରାଯିବ, ଆର କିଛି କ୍ଷତିପୂରଣ ଜେଇ ନଦେବେ, ତାହେଲେ ଆମେ ସ୍ତ୍ରୀ ଲୋକ ହୁଅନ୍ତୁ କି ସମସ୍ତେ ଆମ ଗାଁ ଲୋକ ଆଜି କାଲି ସୁଦ୍ଧା ଯାଇକିରି ଜେଇ ଅଫିସରେ ଜେଇଙ୍କୁ ଘେରାଉ କରିବୁ ଆଉ SDO ପର୍ଯ୍ୟନ୍ତ ଯିବୁ ଆଉ ଆମ କ୍ଷତିପୂରଣର ଦାବି କରିକି ରହିବୁ।
ମୋ ନାଁ ଲିଲି ଭୋଇ, ବଳଭଦ୍ରପୁର ଗାଁର ବାସିନ୍ଦା। ଆଉ ଆମର ଘର ଭିତରେ 12ଟା ସୁଦ୍ଧା ପୋଡ଼ିଯାଇଛି ଫ୍ୟାନ୍, ଟିଭି, ଘର ଚାର୍ଜ ହେଇଗଲା, ଯାହାଫଳରେ କି ଘର ଭିତରୁ ଧୂଆଁ ହେଲାଠୁ ଆମେ ବାହାରକୁ ପଳେଇ ଆସିଲୁ। ଆସିଲା ଭିତରେ ବି ଆମେ ଲାଇନ୍ ବାଲାକୁ ଫୋନ୍ କରିଥିଲୁ, ସେ ଆସିଲେନି। ଯାହାଫଳରେ କି ଏମିତି ବାରମ୍ବାର ହେଉଛି ଏଇ ଜିନିଷଟା। ଆମେ ବାରମ୍ବାର ହେଉଛି, ଆଉଛନ୍ତି, ନଗେଇ ଦେଉଛନ୍ତି, ଫେଣି ପଳେଇ ଯାଉଛନ୍ତି। ଯେଉଁ ଜିନିଷ ହେବା କଥା ସେଇ ଜିନିଷ ଫେଣି ହେଉଛି। ଏଇ 4 ଦିନ ହେଲା ନଗେଇକି ଯାଇଥିଲେ, ଫେଣି ଦେଖିଲା ବେଳକୁ ଆଜି ଏମିତି ଚାର୍ଜ ହେଇଛି ଯେ ସବୁ ଟିଭି, ଫ୍ୟାନ୍ ଘରେ ଗାଁ ସାରା ପୋଡ଼ିଯାଇଛି। ଯାହାଫଳରେ କି ଆମେ ଫୋନ୍ କଲା ପରେ ବି ସୁଦ୍ଧା ଆସିକି ଏତେ ଜୋର ଚାର୍ଜ ଥାଇକି ବି ସୁଦ୍ଧା ଆସିକି କାଟୁନାହାନ୍ତି କି ଦେଖିକି ମାନେ ଫୋନ୍ କଲାଟାକୁ ସେ ଉଠଉନାହାନ୍ତି। ମାସରେ ପଇସା ନେଇକି ଗଲେ, କହିଲେ ହଁ ଆମେ ଆସିକି ଦେଖିବୁ। ସେ ଲାଇନ୍ କତିରେ ଆମେ ବାରମ୍ବାର କହିଲୁ, ଛୋଟ ଛୁଆ ଆମର ବସେଇଛନ୍ତି, ଆପଣ ବୁଲେଇ ଦିଅନ୍ତୁ ବାଉଣ୍ଡରୀ, ସେ ବୁଲେଇଲେ।
ଲକ୍ଷ୍ମୀପ୍ରିୟା ଦାସ, ଘର ହେଉଛି ବଳଭଦ୍ରପୁର। ଆଉ ଲାଇନ୍ ତ 12ଟା ବେଳେ ଏମିତି ଚାର୍ଜ ହେଇଗଲା ଯେ ବଲ୍ ଫଲ୍ ସବୁ ଘର ଫୁଟିଲା। ଘର ଟିଭି, ଇନଭର୍ଟର, ଏସି, ଚାର୍ଜର ସବୁ ତ ହେଇଯାଇ ପୋଡ଼ିଗଲା। ଆଉ ଟିଭି 50-60 ଘର ସମସ୍ତଙ୍କର ଘର ପୋଡ଼ିଗଲା। ଘର ଧୂଆଁ ସବୁ ବାହାରିଲେ, ପଦାକୁ ପଳେଇ ଆସିଲେ। ଆଉ ଲାଇନ୍ ତ ସବୁ ଏମିତି ସମସ୍ତଙ୍କ ଚାର୍ଜ ହେଇଗଲା, କାହାର ବଲ୍ ଫଲ୍ ସବୁ ଫାଟିଲା।
ଫ୍ୟାନ୍, ଟିଭି ସବୁ ପୋଡ଼ି ପାଡ଼ିଗଲା, ଧୂଆଁ, ଘର ସାରା ଧୂଆଁ ଆଉ।
ଟ୍ରାନ୍ସଫର୍ମରକୁ ତୁରନ୍ତ ମରାମତି କରାଯାଇ ଉପଯୁକ୍ତ ବିଦ୍ୟୁତ୍ ସରବରାହ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଉପଭୋକ୍ତା। ଯଦି ତୁରନ୍ତ ଏହାର ସମାଧାନ କରାନଯାଏ, ତାହେଲେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ଉପଭୋକ୍ତା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।